ଆଜି ସକାଳର ପ୍ରତ୍ୟେକ ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିକୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଜି ସକାଳର ପ୍ରଥମ ଖବର ହେଉଛି, ସେଲ୍ଫି ନେଉଥିଲେ ଯୁବତୀ, ଅଚାନକ ଆସିଲା ଭାଲୁ। ତା ସହିତ ଆସିଲା କରୋନା ଯୋଦ୍ଧାଙ୍କୁ ମିଳିବ ଭତ୍ତା ରାଶି। ତା ସହିତ ସେନାରେ ମିଳିବ ଏବେ ବିନା ପରୀକ୍ଷାରେ ଚାକିରି। ତା ସହିତ ଆସିଲା କରୋନା ଠାରୁ ଦୂରେଇ ରୁହନ୍ତୁ, ଏହିସବୁ ପାନୀୟ ଜଳ ଖାଆନ୍ତୁ ନାହିଁ। ତା ସହିତ ଆସିଲା ଏସ୍ଏଚ୍ ମହିଳାଙ୍କୁ ମିଳିବ 20 ଲକ୍ଷ ଟଙ୍କାର ଋଣ। ତା ସହିତ ଆସିଲା ସମସ୍ତ କୃଷି ବ୍ୟବସାୟୀଙ୍କୁ ମିଳିବ 50,000 ଟଙ୍କାର ଋଣ ଦିଆଯିବ। ତା ସହିତ ଆସିଲା ଓଡ଼ିଶାରେ 10 ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିବ ନୂଆ ପୁରସ୍କାର। ତା ସହିତ ବିଶ୍ୱରେ ଆଜିଠାରୁ ମିଳିବ କରୋନା ଟୀକା। ତା ସହିତ ଦେଶରେ କରୋନାରେ କମ୍ ଦାମରେ ମିଳିଲା ଗାଡ଼ି। ସେଇଭଳି 10ଟି ବଡ଼ ଖବର ଅଛି, ସମସ୍ତ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଦେଶରେ ଏବେ ସେଲ୍ଫି ନେଉଥିଲେ ଜଣେ ଯୁବତୀ, ଅଚାନକ ଭାଲୁ ଆସି ସାମ୍ନାରେ ପହଞ୍ଚିଲା। ତେବେ ସେଇ ଗୋଟିଏ ଭାଲୁକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏହି ଭିଡ଼ିଓରେ ଜଣେ ଯୁବତୀଙ୍କୁ ନେଉଥିବା ସେଲ୍ଫି, ସେହି ସମୟରେ ଗୋଟିଏ ଭାଲୁ ଆସି ଯୁବତୀଙ୍କ ପଛପଟେ ଠିଆ ହୋଇ ଯାଇଥିଲେ। ଏହି ଭିଡ଼ିଓରେ ଆପଣମାନେ ଯାହା ବି ଦେଖୁଛନ୍ତି, ତାହାକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଟେଲି ରିପୋର୍ଟରେ ଅନୁଯାୟୀ ସୂଚନା ଅନୁଯାୟୀ ମିଳିଥିବା ଏବେ ଏହି ଫଟୋଜରେ ଦେଖିବାକୁ ମିଳିଛି କି ଦୁଇ ଜଣ ଯୁବତୀଙ୍କ ପାର୍କରେ ବୁଲୁଛନ୍ତି। ସେତିକି ବେଳେ ଗୋଟିଏ ଭାଲୁ ଆସି ଜଣେ ଯୁବତୀଙ୍କ ପ୍ରଥମେ ଘୁଞ୍ଚିଥିବା ଏବଂ ଯେତେବେଳେ ଯୁବତୀଟି ଜଣେ ସେଲ୍ଫି ନେଉଛନ୍ତି, ଭାଲୁଟି ଠିଆ ହୋଇ ସ୍ପଞ୍ଜ ଦେବାକୁ ଲାଗିପଡ଼ିଛି। ସେତିକି ବେଳେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଭାଲୁଟି ସେଲ୍ଫି ନେଉଥିବା ଯୁବତୀଙ୍କୁ ନିଜ ଦାନ୍ତରେ କାମୁଡ଼ିବା ପାଇଁ ଚେଷ୍ଟା କରୁଛି କି। ଏଇଭଳି ଭିଡ଼ିଓକୁ ଏମିତିକି ପୁନର୍ବାର ଖେଳିବାକୁ। ପରବର୍ତ୍ତୀ ଖବର, କରୋନା ଯୋଦ୍ଧାଙ୍କୁ ମିଳିବ ଭତ୍ତା ରାଶି। ତେବେ ସୂଚନା ଅନୁଯାୟୀ ଏବେ ଯୋଦ୍ଧାଙ୍କୁ ମିଳିବାକୁ ଯାଉଛି ଭତ୍ତା ରାଶି। ରାଜ୍ୟରେ କରୋନା ସଂକ୍ରମଣ ଦୃଢ଼ ଗତିରେ ମାଡ଼ି ଚାଲିଛି। ତେବେ ସୂଚନା ଅନୁଯାୟୀ କରୋନା ମୁକାବିଲାକୁ ଫ୍ରଣ୍ଟ ଲାଇନରେ ରହି ଯେଉଁମାନେ କରୋନା ସହ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ସର୍ବାଧିକ ପେନ୍ସନ୍ ରାଶି ଘୋଷଣା କରିଛନ୍ତି। ଏନେଇ ରାଜ୍ୟରେ କୋଭିଡ ସେବକ ପାଇଁ ପେନ୍ସନରେ ରାଶି ଘୋଷଣା କରାଯାଇଛି। କେବଳ କରୋନା ପଜିଟିଭ ରୋଗୀ ଚିକିତ୍ସା ଓ ସେବା ପାଇଁ ଏହି ସହାୟତା ମିଳିବ। ତେବେ ଡାକ୍ତରମାନଙ୍କୁ ଦୈନିକ 1000 ଟଙ୍କା ଲେଖାଏଁ ପେନ୍ସନ୍ ରାଶିମାନଙ୍କୁ ମିଳିବାକୁ ଯାଉଛି। ନର୍ସ ଓ ଷ୍ଟାଫ୍ ନର୍ସଙ୍କୁ ଦୈନିକ 500 ଟଙ୍କା ପେନ୍ସନ୍ ରାଶି ମିଳିବ। ସେହିପରି ରେଡ଼ିଓଗ୍ରାଫ ଓ ଲାବୋରେଟୋରୀ ଟେକ୍ନୋଲୋଜିରେ ଦୈନିକ 500 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର, ଏସ୍ଏଚ୍ ମହିଳାଙ୍କୁ ମିଳିବ 20 ଲକ୍ଷ ଟଙ୍କାର ଋଣ। ତେବେ ସୂଚନା ଅନୁଯାୟୀ ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା କରି କହିଛନ୍ତି, ଗୁରୁବାରରେ ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାଙ୍କୁ ପୁଣି ବନ୍ଧୁକୃତ ଲୋନ୍ ଋଣ ଦେବାକୁ ଯାଉଛନ୍ତି। 20 ଲକ୍ଷ ଟଙ୍କାର ଦୁଇ ଗୁଣ କରିବାକୁ ଘୋଷଣା କରିଛନ୍ତି, ଯାହାକୁ ନେଇ 7 କୋଟି ପରିବାରଙ୍କୁ ଲାଭଦାୟକ ହେବ। ଏହି ଘୋଷଣା ସହିତ 63 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଏହି ଯୋଗ ଦେଇଛନ୍ତି, ଯାହାକୁ ନେଇ ଲୋନ୍ ନେଇପାରିବେ। ତେବେ ସୀତାରମଣ ଯେ ପରିମାଣକୁ ଦ୍ୱିଗୁଣ କରିବା ପାଇଁ ଏସ୍ଏଚ୍ ଗ୍ରୁପକୁ ହାତ ବଢ଼ାଇଛନ୍ତି। ବୃଦ୍ଧି କରିବା ସହ କରୋନା ଭାଇରସରେ ଲକଡାଉନ ସମୟରେ ହୋଇଥିବା କ୍ଷୟକ୍ଷତି କରିବା ଭାବେ ସାହାଯ୍ୟ କରିବେ। ଦେଶବ୍ୟାପୀ ଯାତ୍ରା ପଡ଼ିବାକୁ ବେଳେ କରୋନା ଭାଇରସର ରିଲିଫ ପଦକ୍ଷେପକୁ ଗ୍ରହଣ କରାଯାଇଥିବା ବେଳେ ଅର୍ଥମନ୍ତ୍ରୀ ଏହି ଘୋଷଣା ଆଣିଛନ୍ତି। ସୀତାରମଣଙ୍କୁ ନେଇ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ସହିତ କରୋନା ଅସମତ ରିଲିଫ ପ୍ୟାକେଜ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସମସ୍ତ କୃଷି ଓ ବ୍ୟବସାୟୀଙ୍କୁ ମିଳିବ 50,000 ଟଙ୍କା। ତେବେ ସୂଚନା ଅନୁଯାୟୀ ଏବେ 50 ଲକ୍ଷରୁ ଅଧିକ ଦୋକାନୀକୁ ମିଳିବାକୁ ଯାଉଛି ଋଣ। ତେବେ ସୂଚନା ଅନୁଯାୟୀ ଫୁଟପାଥରେ ଦୋକାନରେ ଖୋଲିଥିବା ଲୋକ ଲାଗି ମଧ୍ୟ ଋଣ ଯୋଗାଇ ଦେଉଛନ୍ତି ସରକାର। ସୂଚନା ଅନୁଯାୟୀ ଏହି ଯୋଜନା ମଞ୍ଜୁରୀ ମିଳୁଥିବାକୁ ନେଇ ସରକାର ଏହି ଯୋଜନାକୁ ମନ୍ତ୍ରୀ ନିଧିରେ ଷ୍ଟିଲ୍ ଭେନ୍ସର ଆତ୍ମନିର୍ଭର ନିଧି ଯୋଜନା ନାମ ଦେଇଛନ୍ତି। ସହରାଞ୍ଚଳରେ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଶେଷ କରି ସୂକ୍ଷ୍ମ ଋଣ ଯୋଜନା ଆରମ୍ଭ କରିଛନ୍ତି। ଏହା ଜରିଆରେ ଛୋଟ ଦୋକାନୀ କିମ୍ବା ବୁଲା ବେପାରୀ ବ୍ୟାଙ୍କରୁ ଋଣ ନେଇପାରିବେ, ଯାହାକୁ ନେଇ ଏଥିରେ 50 ଲକ୍ଷ ପର୍ଯ୍ୟନ୍ତ ଏହା ସହିତ ଫାଇଦା ମିଳିବ। ଫୁଟପାଥରେ ଦୋକାନୀ ହେଉଥିବା ଏବଂ ବୁଲା ବେପାରୀ ଫଳ, ପନିପରିବା ବା ପକୁଡ଼ି, ଚପଲ କିମ୍ବା ଅନ୍ୟାନ୍ୟ ଯେକୌଣସି ଦୋକାନ ଖୋଲିଛନ୍ତି, ସେମାନଙ୍କୁ ନେଇ ଅନ୍ତର୍ଭୁକ୍ତ ହୋଇପାରିବେ। ତାଠାରୁ ସେଲୁନ୍, ଚାବି ଏବଂ ଅନ୍ୟାନ୍ୟ ପାନ ଦୋକାନ ପର୍ଯ୍ୟନ୍ତ ଏଥିରେ ସାମିଲ ହୋଇ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇ ମିଳିବ ପୁରସ୍କାର। ତେବେ ସୂଚନା ଅନୁଯାୟୀ, ଭାରତରେ ସ୍ୱାଧୀନତା ଆନ୍ଦୋଳନରେ ନିଜର ଆନ୍ଦୋଳନ ପାଇଁ ଓଡ଼ିଶାରେ 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅଗଷ୍ଟ 9 ତାରିଖରେ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ। ପ୍ରତିବର୍ଷ ଅଗଷ୍ଟ 9ରେ ଏହି ସମ୍ମାନଜନକ ପୁରସ୍କାର ଭାରତରେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଉଥିଲା। ଏହି ଦିନକୁ ଅଗଷ୍ଟ କ୍ରାନ୍ତି ଦିବସ ରୂପେ ମଧ୍ୟ ପାଳନ କରାଯାଏ। ପ୍ରତିବର୍ଷ ଲୋକରମଣୀୟ ହୋଇ ଏହି ମହାସମାରୋହକୁ ପାଳନ ହେଉଥିବାକୁ ନେଇ ବେଳେ ଚଳିତ ବର୍ଷ କରୋନା ଯୋଗୁଁ ସମାରୋହ ଆୟୋଜିତ ହେବ ବୋଲି ସକ୍ରିୟ ସୂତ୍ରରେ ପ୍ରକାଶ କରିଛି। ଏହା ପରିବର୍ତ୍ତେ ଜିଲ୍ଲାରେ ମାଜିଷ୍ଟ୍ରେଟ ବ୍ୟକ୍ତିଗତ ଭାବେ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନଙ୍କ ସହ ବାସଭବନ ପରିଦର୍ଶନ କରିବେ ଏବଂ କୋଭିଡ-19 ନିର୍ଦ୍ଦେଶାବଳୀ ମଧ୍ୟରେ ରହି ସେମାନଙ୍କୁ ପୁରସ୍କାର ସମ୍ମାନିତ କରିବେ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆଜି ମିଳିବ କରୋନା ଟିକା। ତେବେ ସୂଚନା ଅନୁଯାୟୀ, କରୋନା ଭାଇରସ ମହାମାରୀ ଚିକିତ୍ସା ପାଇଁ ସାରା ଦେଶରେ ଟିକା ଉତ୍ପାଦନ ଚାଲିଛି। ଏହି ସମୟରେ ଟିକାକୁ ନେଇ ସମଗ୍ର ବିଶ୍ୱରେ ଉତ୍ସବ ସହିତ ଅପେକ୍ଷା କରି ରହିଛି। ଏହି ସମୟରେ ମେଡିକାଲ କ୍ଷେତ୍ରରେ ବିଶ୍ୱରେ ସବୁଠାରୁ ପ୍ରଭାବଶାଳୀ ପତ୍ରିକା ଦି ଲାନ୍ସେଟରେ ସମ୍ପାଦିତ ରିଚର୍ଡ ହର୍ଷ୍ଟରେ ଏକ ଟ୍ୱିଟ୍ କରି ଲୋକ ସମ୍ପର୍କରେ ସୂଚନା ବିଷୟରେ ଆଲୋଚନା କରିଛନ୍ତି। ରବିବାର ଦିନ ରଏଟର୍ସରେ ଟ୍ୱିଟ୍ କରି ଲେଖିଛନ୍ତି ଯେ କୋଭିଡ-19 ପାଇଁ ପ୍ରସ୍ତୁତି ଟିକା ଫଳାଫଳ ଆସନ୍ତାକାଲି କରାଯାଉଥିବା, ଅର୍ଥାତ୍ ଆଜି ସୋମବାରଠାରୁ। ସେପଟେ ସମଗ୍ରରେ ଏହି ନଜରରେ ରଟନଲ ଟ୍ୱିଟ୍ କରି କହିଛନ୍ତି, ଆସନ୍ତାକାଲି ଟିକା ଏମିତି କହିଛି ଯେ ଏମିତି ଟ୍ୱିଟ୍ରେ ନେଇ ସାରା ବିଶ୍ୱରେ ଉତ୍ସବର ରହିଛି, ଯାହାକୁ ନେଇ ସ୍ୱତନ୍ତ୍ର ଟିକା ପ୍ରଶାସନ କରିବାକୁ ଲାଗିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ଚାଲିଥିବା ସମୟରେ କମ୍ ଦାମରେ ମିଳୁଛି ଦମଦାମ ଗାଡ଼ି, ଯାହାକୁ ନେଇ ସାରା ଦେଶରେ ମହାମାରୀ ମଧ୍ୟରେ ଦୁଇ ଚକିଆ ବାହନକୁ ନେଇ ବିକ୍ରି ରେକର୍ଡ ହ୍ରାସ ପାଇଛି। ଏହିପରି ପରିସ୍ଥିତିରେ ବିକ୍ରି ବୃଦ୍ଧି ପାଇଁ ବାହନ ନିର୍ମାତା ଆକର୍ଷଣ ପେମେଣ୍ଟକୁ ଅପରାହ୍ନ ଆଣିଛନ୍ତି। ଗ୍ରାହକଙ୍କୁ ଶୋରୁମ୍ରେ ଆଣି ଏହାକୁ ନେଇ ହୋଣ୍ଡା ମୋଟରସାଇକେଲ ଏବଂ ସ୍କୁଟି ଇଣ୍ଡିଆନରେ ନୂଆ ସୋରୁମରେ କ୍ରୟ ଉପରେ ଅନେକ ସୋସିଆଲରେ ଏକ ସ୍କିମ୍ ଆଣିଛନ୍ତି। ଏଥିପାଇଁ ଆପଣମାନେ ଆଇଡିଏଫ୍ସିରେ ଷ୍ଟକ୍ ଏବଂ ଏଚଡିଏଫ୍ସି ବ୍ୟାଙ୍କ ସହିତ ଏକ ଚୁକ୍ତି କରନ୍ତୁ। ଗ୍ରାହକଙ୍କ ଫାଇଦା ପାଇଁ ଦେବେ ଏହିସବୁ ସୁବିଧା। ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ସହିତ ମଧ୍ୟ ସ୍କିମ୍ ଆଣିଛନ୍ତି କମ୍ପାନୀ। ଆଇଡିଏଫ୍ସି ପକ୍ଷରୁ ଏକ ଏଚଡିଏଫ୍ସି ବ୍ୟାଙ୍କ ପାଖରୁ ଫାଇନାନ୍ସ କରାଯାଉଥିବା କ୍ଷେତ୍ରରେ ଗ୍ରାହକଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ ଇଏମ୍ଆଇରେ କେବଳ ଅଧା ରାଶି ପର୍ଯ୍ୟନ୍ତ ପଇଠ କରିବାକୁ ପଡ଼ିବ। ଏହାପରେ ସାରା ଇଏମ୍ଆଇ ଦେବାକୁ ହେବ। ଏଥିପାଇଁ ଲୋନ୍ ଅବଧିରେ 36 ମାସରେ ଆପଣମାନଙ୍କୁ ଦେଇ ଗାଡ଼ି ନେଇପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀଙ୍କୁ ମିଳିବ 2000 ଟଙ୍କା। ତେବେ ସୂଚନା ଅନୁଯାୟୀ, ଦେଶରେ କୃଷି ଆର୍ଥିକ ବଜାରରେ ବ୍ୟବସ୍ଥିତ ତିଆରି କରିବା ପାଇଁ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି। କରୋନା ଭଳି ସଂଘର୍ଷିତ ହୋଇଥିବା ମୁହୂର୍ତ୍ତରେ ଚାଷ କୃଷି ପାଇଁ ସ୍ୱୀକୃତି ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସରକାର ଗରିବ କଲ୍ୟାଣ ଯୋଜନାରେ ମଧ୍ୟ ଓଡ଼ିଶାରେ 40 ଲକ୍ଷ ଚାଷୀ ପରିବାରଙ୍କୁ କୃଷକ ସମ୍ମାନ ନିଧି ଯୋଜନାରେ ମାସକୁ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଦେଉଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ସରକାର କୃଷି କ୍ଷେତ୍ରରେ ମଜବୁତ ହୋଇଛନ୍ତି ତଥା ଭାରତରେ ସରକାରଙ୍କ କୃଷି ନୀତି ଦେଶରେ କୃଷକଙ୍କୁ ଅଭିବୃଦ୍ଧି ହେବା ସହ ସୁଯୁକ୍ତ କରିଛନ୍ତି। କୃଷି ପ୍ରଧାନଜଳିରେ ପ୍ରଧାନମନ୍ତ୍ରୀ ଅଞ୍ଚଳରେ ଏକ ରାଜ୍ୟ କୃଷିମାନେ ମଧ୍ୟରେ ମୋଦି ସରକାରଙ୍କୁ ଅନେକ କଲ୍ୟାଣ ଭାବେ ଯୋଜନାରେ ଲାଭବାନ ହୋଇଛନ୍ତି। ମୋଦି ସରକାର ଦ୍ୱାରା କୃଷି କ୍ଷେତ୍ରରେ ଅଣାଯାଇଥିବା ନୂତନ ସଂସ୍କାର କାରଣରୁ ପ୍ରଥମ ଥର ପାଇଁ କୋଅପରେଟିଭ ଫାଇନାନ୍ସରେ କୃଷି କ୍ଷେତ୍ର ମଧ୍ୟରେ ଲାଗିବ। ଫଳରେ ରାଜ୍ୟରେ କୃଷି ଉତ୍ପାଦନ ବଢ଼ିବ। ଏହା ସହ ସିଧାସଳଖ ଲାଭ ଓଡ଼ିଶାରେ ସାଧାରଣ ଘର ଘର ଚାଷୀମାନେ ମିଳିବ। ପରବର୍ତ୍ତୀ ଖବର, ଜନଧନ ଖାତା ଥିଲେ ମିଳିବ ଏହିସବୁ ସୁବିଧା। ତେବେ ସୂଚନା ଅନୁଯାୟୀ, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବାହାରିଲା ଏହିସବୁ ସୁବିଧା। ଜନଧନ ଖାତା ଥିଲେ ସେଭିଂ ଆକାଉଣ୍ଟରେ ସମସ୍ତ ସୁବିଧା, ସର୍ବନିମ୍ନ ବାଲାନ୍ସ ରଖିବା ସୁବିଧା ଏବଂ ଏଟିଏମ୍ କାର୍ଡ଼ ମାସକୁ ଚାରିଥର ପଇସା ବାହାର କରିପାରିବେ। ତା ସହିତ ଖାତା ଅଧିକାରୀଙ୍କୁ ଆକାଉଣ୍ଟରେ ସହିତ 30,000 ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ତା ସହିତ ଏହିସବୁକୁ ନେଇ ଆକାଉଣ୍ଟଧାରୀଙ୍କ ଏହି 2 ଲକ୍ଷ ପର୍ଯ୍ୟନ୍ତ।
ଦୁର୍ଘଟଣା ମୃତ୍ୟୁ ହେଲେ ବୀମା ରାଶି ମଧ୍ୟ ମିଳିବ। 5000 ଟଙ୍କାର ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ମିଳୁଛି, ଯାହାକୁ ନେଇ ସେଭିଂ ବ୍ୟାଙ୍କରେ ଆକାଉଣ୍ଟ ମିଳିନଥାଏ। ଯଦି ଆପଣମାନେ ଆକାଉଣ୍ଟ କିଛି ପଇସା ନଥାଏ, ତେବେ ମଧ୍ୟ ଆପଣମାନେ ୱିଡ୍ର ବି ଆପଣମାନେ କରିପାରିବେ, ଯାହାକୁ ନେଇ 5000 ଟଙ୍କା ମଧ୍ୟ ଉଠାଇ ପାରିବେ। କିନ୍ତୁ ଏହିଭଳି କରିବା ପାଇଁ ଆପଣଙ୍କର ଏକ ସର୍ତ୍ତ ମାନିବାକୁ ପଡ଼ିବ। ଏଥିପାଇଁ ଅନୁମାନ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କାଲିଠୁ 2 ଦିନ ପାଇଁ ସଟଡାଉନ୍ ରହିଛି ଏସବୁ ଜିଲ୍ଲାରେ। ତେବେ ସୂଚନା ଅନୁଯାୟୀ, ଆସନ୍ତା କାଲିଠାରୁ 2 ଦିନ ପାଇଁ ନବରଙ୍ଗପୁର ଜିଲ୍ଲାରେ ସଟଡାଉନ୍ ଘୋଷଣା କରାଯାଇଛି। କାଲି ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ରି ଯାଏଁ ସଟଡାଉନ୍ କଟକଣା ଲାଗୁ ହେବ। ଏନେଇ ନବରଙ୍ଗପୁର କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ସଟଡାଉନ୍ ସମୟ ସକାଳୁ 6ଟା ଦିନ 1 ମଧ୍ୟରେ ଦୋକାନ ଖୋଲା ରହିବ। କ୍ଷୀର କିମ୍ବା ପରିବା ଗ୍ରୋସରୀ ଦୋକାନ ଏବଂ ସମୟ ଖୋଲା ରହିବ। ନବରଙ୍ଗପୁରରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 157ରେ ପହଞ୍ଚିଛି। ସେଥିପାଇଁ ମଧ୍ୟରୁ 127 ଜଣ ସୁସ୍ଥ ହୋଇଥିବା ବେଳେ 29 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନା ଆକ୍ରାନ୍ତ ହୋଇ ଜଣକୁ ଜଣ ମୃତ୍ୟୁ ଘଟିଛି। ତେବେ ତାଙ୍କର ମୃତ୍ୟୁ କାରଣ ଭିନ୍ନ ଭିନ୍ନ ସରକାରଙ୍କ ଦର୍ଶାଇଛନ୍ତି।